ଗତ ସପ୍ତାହକ ମଧ୍ୟରେ ନୂଆପଡ଼ା ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଡ଼ୋଶୀ ଛତିଶଗଡ଼ ସୀମାନ୍ତକୁ ଲାଗି ରହିଥିବା ଜିଲ୍ଲାର ସିନାପାଲି ବ୍ଲକ ବ୍ରାହ୍ମଣପଡ଼ା ଗାଁରେ 49 ଜଣ କୋଭିଡ୍ ପଜିଟିଭ୍ ଏବଂ କୋମନା ବ୍ଲକ କୋନାବିରା ଗାଁରେ 33 ଜଣ ପଜିଟିଭ୍ ଚିହ୍ନଟ ହୋଇ ଜିଲ୍ଲାର କରୋନା ହଟସ୍ପଟ୍ ପାଲଟିଛି। ଏସବୁ ଅଞ୍ଚଳରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଟେଷ୍ଟିଂ ଏବଂ ଟ୍ରାକିଂ ଉପରେ ଗୁରୁତ୍ୱ ଦେଇଛି। ଅଧିକାଂଶ ଆକ୍ରାନ୍ତ ପଡ଼ୋଶୀ ଛତିଶଗଡ଼ ଲିଙ୍କ ରହିଛି। ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୀମାବର୍ତ୍ତୀ ଅଞ୍ଚଳରେ କରୋନା କଟକଣାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଢିଲା ରହିଥିବା ଅଭିଯୋଗ ହୋଇଛି। ସେହିପରି ପ୍ରତିଦିନ ରାୟପୁର ସହରକୁ ଜିଲ୍ଲାରୁ 10ରୁ ଅଧିକ ଯାତ୍ରୀବାହୀ ବସ୍ ଯାତାୟାତ କରୁଛି। ଏଥିରେ ଶତାଧିକ ଯାତ୍ରୀ ଯିବାଆସିବା କରୁଥିବା ବେଳେ ବସ୍ରେ ପ୍ରବଳ ଭିଡ଼ ରହୁଥିବାରୁ ସାମାଜିକ ଦୂରତା ରହୁନାହିଁ। ମୁହଁରେ କେହି ମାସ୍କ ବ୍ୟବହାର କରୁନଥିବା ଦେଖିବାକୁ ମିଳିଛି। ଫଳରେ ପୁଣି କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଉପୁଜିଛି।
ବସ୍କେ ଠିକ୍ କିନା ଗାଇଡ଼ କରବାର କଥା, ମାସ୍କ ପିନ୍ଧବାର କଥା, ସାନିଟାଇଜର ୟୁଜ୍ କରବାର କଥା, ଆଉ ଲୋକମାନକେ ଆମର ପ୍ରଶାସନିକ ସଚେତନ କରବାର କଥା ଯେ ମାସ୍କ ପିନ୍ଧିକିନା କି ବସ୍ ବାଲେକେ ଗାଇଡ଼ଲାଇନ୍ ଦେବାର କଥା, ସେମାନକେ ସାନିଟାଇଜର ରଖିକିନା ସେମାନକେ ବସ୍ରେ ଡିଷ୍ଟାନ୍ସରେ ବସାବାର କଥା। ଗୋଟେ ବସ୍ରେ 60ଟା ସିଟ୍ ଯଦି ଅଛି, 100ଟା ବସେଇ ଦେଉଛନ୍।
ଆଉ ଏବେ ଯେନ୍ କରୋନାର ହଟସ୍ପଟ୍ ପାଲଟିଛି ନୂଆପଡ଼ା, ଏଥିରେ ଆପଣଙ୍କର ଯେତେ ଛତିଶଗଡ଼ ସାଙ୍ଗେ ସମ୍ପର୍କିତ ଗାଁ ମାନକେ ଏକା ବାହାରିଛି। ଯେନ୍ମାନେ ବିହାଘର ଯାଇଥିଲେ, ଯେନ୍ମାନେ କ୍ରିକେଟ ଖେଳ ଦେଖି ଯାଇଥିଲେ, ଯେନ୍ମାନେ ବିଭିନ୍ନ ମାର୍କେଟିଂ ପାଇଁ ଯାଇଥିଲେ ରାୟପୁର ଛତିଶଗଡ଼ ଅଞ୍ଚଳକେ, ସେ ଗାଁ ମାନକେ ହିଁ ଏ ବାହାରିଛେ। ତେଣୁ ପ୍ରଶାସନ ଯେନ୍ ଏନେ ରେଷ୍ଟ୍ରିକ୍ସନ୍ କରୁଛନ୍, ଠିକ୍ କଥା, ଆମେ ସ୍ୱାଗତ କରୁଛୁଁ ପ୍ରଶାସନର ରେଷ୍ଟ୍ରିକ୍ସନ୍କେ, କିନ୍ତୁ ପ୍ରଶାସନ ଜାଣବାର କଥା ଯେ ଇଣ୍ଟରଷ୍ଟେଟ୍ ବର୍ଡ଼ର ମେଲା ପଡ଼ିଛି।
ଗତ କିଛିଦିନ ହେଲା ନୂଆପଡ଼ା ଜିଲ୍ଲାରେ କରୋନା ବେଲଗାମ ହେବାରେ ଲାଗିଛି। ଜିଲ୍ଲାରେ କରୋନା ଗ୍ରାଫ ଉପରମୁହାଁ ହୋଇଛି। ଏବେ ପ୍ରତିଦିନ 50ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଜାନୁଆରୀ ସୁଦ୍ଧା ନୂଆପଡ଼ା ଜିଲ୍ଲାରେ 7501 ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 7455 ସୁସ୍ଥ ହୋଇସାରିଛନ୍ତି। 44 ଜଣଙ୍କର ଜୀବନ ଯାଇଛି। ଏବେ କରୋନାର ଦ୍ୱିତୀୟ ଲହର ଦେଖାଯିବା ପରେ ଜିଲ୍ଲାରେ ଗତ ସପ୍ତାହ ମଧ୍ୟରେ 200ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ନୂଆପଡ଼ା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଏସବୁ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ବୃଦ୍ଧି କରାଯାଇଛି। ଆକ୍ରାନ୍ତ ଗାଁଗୁଡ଼ିକରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ମୁହଁରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ଅନୁରୋଧ କରୁଛନ୍ତି। ଜିଲ୍ଲାରେ ଅଧିକାଂଶ ଆକ୍ରାନ୍ତଙ୍କର ପଡ଼ୋଶୀ ଛତିଶଗଡ଼ ଲିଙ୍କ ରହିଥିବା ଜିଲ୍ଲାପାଳ କହିଛନ୍ତି। ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ କୋନାବିରାନେ 3 ଦିନ ଚେକ୍ ହେଲାନ। 3 ଦିନ ଭିତରେ ଆମର ପ୍ରାୟ 300 ପ୍ଲସ୍ ଲୋକକେ ଚେକ୍ କଲୁ। ସେ ଭିତରେ 33ଟା ପଜିଟିଭ୍ ବାହାରିଛେ। ଆମେ ସମସ୍ତଙ୍କୁ ସତର୍କ ରୁହ, ଘରେ ରୁହ, ମାସ୍କ ବ୍ୟବହାର କର, ସାନିଟାଇଜର ଗାଁକେ କରାହଉଛେ, ପିଇବା ଲାଗି ପାଣିର ବ୍ୟବସ୍ଥା କରାହଉଛେ। ଆଉ ଗାଁକେ ମାନେ ସବୁ ଦୋକାନ ବଜାର ବନ୍ଦ ଅଛି ଆଜ୍ଞା। କୋନାବିରା ଗାଁନେ କୌଣସି ବାହାର ଲୋକ ପ୍ରବେଶ ନାଇଁ କରବାର କି ଗାଁ ଲୋକ ବି ପଦାକେ ନି ବାହାରବାର ଆଜ୍ଞା।
ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ ଦିଦି, ୱାର୍ଡ଼ ମେମ୍ବର ସମସ୍ତ ମିଶିକି ଆମେ ସେମାନଙ୍କୁ ସଚେତନ ବାର୍ତ୍ତା ଜଣାଉଛୁ ଯେ ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ସଦାସର୍ବଦା ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ଆଉ ଯେଉଁମାନଙ୍କୁ ପଜିଟିଭ୍ ବାହାରିଛି, ସେମାନେ କିଛି ଡରିବାର ନାହିଁ, ମେଡ଼ିସିନ ୟୁଜ୍ କରିକି ଭଲ ହୁଅନ୍ତୁ।
ଗେଟ୍ ଏଭଳିଆ କିଛି ଫିଜିକାଲ ଗେଟ୍ ନୁହେଁ, କିନ୍ତୁ ଯେହେତୁ ମୁଭମେଣ୍ଟ ଅଛି ତ ସେ ମୁଭମେଣ୍ଟକୁ ଆମେ ଏବେ ରେଷ୍ଟ୍ରିକ୍ଟ କରୁନାହିଁ, କାହିଁକି ଲୋକଙ୍କର ବି ଗୁଡ଼ାଏ ରିକ୍ୱାରମେଣ୍ଟ, ଲୋକଙ୍କର ଗୁଡ଼ାଏ ନିଡ୍ସ ଅଛି ଯାହାର ପାଇଁ ଛତିଶଗଡ଼ ସାଙ୍ଗରେ ମୁଭମେଣ୍ଟ ଚାଲିଛି। କିନ୍ତୁ ଆମର ଚେଷ୍ଟା ରହିବେ କି ଯିଏ ବି ଛତିଶଗଡ଼ ଯାଇକି ସେଠାରୁ ଫେରୁଛି କିମ୍ବା ଯଦି କିଛି ଡେ ମୁଭମେଣ୍ଟ ବି ଅଛି, ତାହେଲେ ଆମେ ଏନସିଓର କରିବା କି ସେମାନେ ଆସିକି ସାଙ୍ଗେ ସାଙ୍ଗେ 7 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନରେ ରହିବେ।
ନୂଆପଡ଼ା ଜିଲ୍ଲାବାସୀଙ୍କୁ ପଡ଼ୋଶୀ ଛତିଶଗଡ଼ି କରୋନା ଡରାଉଛି। ଛତିଶଗଡ଼ରୁ ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ପ୍ରଶାସନ ତରଫରୁ ସୀମାବର୍ତ୍ତୀ ଅଞ୍ଚଳରେ ଚେକିଂ କରାଯାଉନଥିବାରୁ ଯାତ୍ରୀବାହୀ ବସ୍ଗୁଡ଼ିକ ଅବାଧରେ ଯାତାୟାତ କରୁଛି, ଯାହାଫଳରେ ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବା ସହିତ ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏଥିପ୍ରତି ନୂଆପଡ଼ା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା କୋନାବିରା ଗାଁରୁ କୁନୁ କରୁଆ, କଳିଙ୍ଗ ଟିଭି।